ଆଉ କିଛି ମାସ ପରେ ରାଜ୍ୟରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଆଉ ଏଥିଲାଗି ସବୁ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ତୟାର କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଏହାରି ଭିତରେ ନୀଳଗିରି ଭଳି ଆଦିବାସୀ ବହୁଳ ନିର୍ବାଚନ ମଣ୍ଡଳୀରେ ଅନୁସୂଚିତ ଜାତି ଓ ଜନଜାତିର ଭୋଟ ହାତେଇବା ପାଇଁ ବିଜେଡି କରୁଛି ତାର ରଣନୀତି। ଏହି ନିର୍ବାଚନ ମଣ୍ଡଳୀ 2004 ଓ 2009ରେ ବିଜେପି ଦଖଲକୁ ଯାଇଥିଲା। କିନ୍ତୁ 2014ରେ ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ସାଂସଦ ଭାବେ ହୋଇଥିଲେ ନିର୍ବାଚିତ। କିନ୍ତୁ ନୀଳଗିରି ବିଧାନସଭା ଆସନ ବିଜେଡି କବ୍ଜାକୁ ଆସିଥିଲା। ବିଜେଡି ପ୍ରାର୍ଥୀ ଇଂ ସୁକାନ୍ତ ନାୟକ ବିଜୟ ହୋଇ ଯାଇଥିଲେ ବିଧାନସଭାକୁ। କିନ୍ତୁ 2019 ନିର୍ବାଚନରେ ସୁକାନ୍ତ ବିଜେଡି ଛାଡ଼ି ବିଜେପିରେ ହୋଇଥିଲେ ସାମିଲ। ଆଉ ଗତ ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ସନ୍ତୋଷ ଖଟୁଆ। ଆଉ ସେ ମାତ୍ର 1500 ଭୋଟ ବ୍ୟବଧାନରେ ହୋଇଥିଲେ ପରାଜୟ। ଆଉ ସେ ମାତ୍ର 1500 ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ ବିଜେପି ପ୍ରାର୍ଥୀ ସୁକାନ୍ତ ନାୟକଙ୍କଠାରୁ। କିନ୍ତୁ ସେ ହାରିଲେ ମଧ୍ୟ ଆଦିବାସୀ ବହୁଳ ଅଞ୍ଚଳରେ ତାଙ୍କ ସଂଗଠନ ବୃଦ୍ଧି କରିଥିଲେ, ଯାହାଫଳରେ ନୀଳଗିରି ଓ ଉପଦା ସମେତ ବାହାନାଗା ବ୍ଲକ ଦଖଲ କରିବାରେ ସନ୍ତୋଷ ହୋଇଛନ୍ତି ସଫଳ। ସେହିପରି ନୀଳଗିରି ଏନ୍ଏସି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦବୀକୁ ମଧ୍ୟ ବିଜେଡି କବ୍ଜାରେ ରଖିଛି। କିଛିଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲାର ନୀଳଗିରି ଓ ଉପଦା ବ୍ଲକ ସମେତ ଜଳେଶ୍ୱର ବ୍ଲକକୁ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ନୀଳଗିରି ଅଞ୍ଚଳର ଅବସରପ୍ରାପ୍ତ ରିଜର୍ଭ ବ୍ୟାଙ୍କର ଅଧିକାରୀ ଏହି ପରିଷଦର ଅଧ୍ୟକ୍ଷ ଓ ଗରଡିହି ଅଞ୍ଚଳର ଆଦିବାସୀ ମହିଳା ସୁସ୍ମିତା ସିଂଙ୍କୁ ଉପାଧ୍ୟକ୍ଷ ପଦରେ ବସାଇ ବିଜେଡି ଗେମ୍ ଚେଞ୍ଜିଂ ପ୍ଲାନ୍ କରିଥିବା ଆଲୋଚନା ହେଉଛି। ଏପଟେ ବିଜେଡିର ଗତ ନିର୍ବାଚନର ବିଧାୟକ ପ୍ରାର୍ଥୀ ସାଂଗଠନିକ ସ୍ତରରେ ଆଦିବାସୀ ଯୁବକଙ୍କୁ ଅନ୍ୟ ଦଳରୁ ଆଣି ବିଜେଡିରେ ସାମିଲ କରୁଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ବିଜେଡିର ଏଭଳି ରଣନୀତି ଆଗାମୀ ନିର୍ବାଚନରେ କେତେ ସଫଳ ହେଉଛି କି ନାହିଁ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।